ପାକିସ୍ତାନୀ ଭାରତ ଛାଡ଼ିବାର ଆଜି ସରୁଛି ଡେଡଲାଇନ୍। ସୋରର ରେଜିଆ ସୁଲତାନଙ୍କ ଘରେ ପୋଲିସ ପହଞ୍ଚିଛି ଏବଂ ଘରେ ରେଜିଆ ନଥିବାରୁ ପୋଲିସ ଫେରି ଆସିଛି। ରେଜିଆ ତାଙ୍କ ପୁଅଙ୍କ ସହ ଜିଲ୍ଲାପାଳଙ୍କୁ ଭେଟିଥିବା ମଧ୍ୟ ସୂଚନା ରହିଛି। ରେଜିଆ ସୁଲତାନା ଘରେ ପୋଲିସ ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ। ରେଜିଆ ସୁଲତାନା ପ୍ରକୃତରେ ପାକିସ୍ତାନ ଫେରିବେ ନା ଭାରତରେ ରହିବେ, ତାକୁ ନେଇ ସମସ୍ତଙ୍କ ମନରେ ଏକ ଦ୍ୱନ୍ଦ୍ୱ ଥିବାବେଳେ ଆଜି ସକାଳେ ସୋର ପୋଲିସ ରେଜିଆଙ୍କ ଘରକୁ ଯାଇଥିଲେ। ପୋଲିସ ରେଜିଆଙ୍କ ଘରକୁ ଯାଇଥିଲେ, ମାତ୍ର ସେଠାରେ ରେଜିଆ ନଥିବା ବେଳେ ପରିବାର ଲୋକଙ୍କ ସହ ଆଲୋଚନା କରି ଫେରି ଆସିଥିବା ଜଣାପଡ଼ିଛି। ରେଜିଆ ତାଙ୍କ ପୁଅ ସହ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିବା ବେଳେ ପ୍ରଶାସନ କେଉଁ ସିଦ୍ଧାନ୍ତରେ ଉପନୀତ ହେବ ତାକୁ ହିଁ ଅପେକ୍ଷା ରହିଛି। ତେବେ ଯେଉଁଭଳି ଭାବରେ ଆଜି ସରୁଛି ଡେଡଲାଇନ୍ ଏବଂ ଯେଉଁମାନେ ପାକିସ୍ତାନୀ ରହିଛନ୍ତି ଆଜି ସେମାନଙ୍କୁ ଭାରତ ଛାଡ଼ିବାର ରହିଛି ଡେଡଲାଇନ୍। ଏଭଳି ଭିତରେ ସୋରର ରେଜିଆ ସୁଲତାନଙ୍କ ଘରେ ପୋଲିସ ପହଞ୍ଚିଛି ଏବଂ ରେଜିଆ ଘରେ ନଥିବାରୁ ତାଙ୍କ ପରିବାର ସହିତ ଆଲୋଚନା କରି ଫେରିଆସିଛି ପୋଲିସ। ଅନ୍ୟପଟେ ଯଦି ଦେଖିବା, ରେଜିଆ ମଧ୍ୟ ତାଙ୍କ ପୁଅଙ୍କ ସହ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ଆଲୋଚନା କରିଛନ୍ତି। ଏଭଳି କ୍ଷେତ୍ରରେ କ'ଣ ଆକ୍ସନ ନିଆଯାଉଛି ଏବଂ ନା ସୁଲତାନ ଯିଏ ରହିଛନ୍ତି ରେଜିଆ, ତାଙ୍କ ପ୍ରତି କିଭଳି ଭାବରେ ପ୍ରଶାସନ ଆଭିମୁଖ୍ୟ ଗ୍ରହଣ କରୁଛି, ବର୍ତ୍ତମାନ ତାକୁ ନେଇକରି ସମସ୍ତଙ୍କ ନଜର ରହିଛି। ପ୍ରକୃତରେ ରେଜିଆ ପାକିସ୍ତାନ ଫେରିଯିବେ ନା ପୁଣି ଏଇଠି ଭାରତରେ ରହିବେ, ତାକୁ ନେଇକରି ବର୍ତ୍ତମାନ ଚାଲିଛି ଆଲୋଚନା। ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ଆଜି ସୋରର ରେଜିଆ ସୁଲତାନଙ୍କ ଘରେ ପୋଲିସ ପହଞ୍ଚିଥିଲା, କିନ୍ତୁ ଯେହେତୁ ରେଜିଆଙ୍କ ସହିତ ତାଙ୍କର କୌଣସି ଦେଖା ମିଳିନଥିଲା ବା ତାଙ୍କ ସହିତ କୌଣସି ଆଲୋଚନା ହୋଇପାରିନଥିଲା, ତେଣୁ ସେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରି ଫେରିଆସିଥିବା ସୂଚନା ରହିଛି। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାଜୁଦ୍ଦିନ ଆମ ସହିତ ଯୋଡ଼ି ହେଉଛନ୍ତି। ତାଜୁଦ୍ଦିନ, କ'ଣ ରହିଛି ଆପଣଙ୍କ ପାଖେ ତଥ୍ୟ, ଯେଉଁଭଳି ତଥ୍ୟ ରହିଛି, ଯେଉଁଭଳି ଭାବରେ ଆଜି ସରୁଛି ଡେଡଲାଇନ୍ ଏବଂ ଯେଉଁମାନେ ପାକିସ୍ତାନୀ ରହିଛନ୍ତି ଆଜି ସେମାନେ ଭାରତ ଛାଡ଼ି ଚାଲିଯିବା କଥା, କିନ୍ତୁ ଏଭଳି କ୍ଷେତ୍ରରେ ଯଦି ରେଜିଆଙ୍କ କଥା ଦେଖିବା, ଆଜି ପୋଲିସ ପହଞ୍ଚିଥିଲା, ରେଜିଆ ସେଠି ଉପସ୍ଥିତ ଘରେ ନଥିବା ବେଳେ ସେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରି ଫେରିଛନ୍ତି। କ'ଣ ରହିଛି ତଥ୍ୟ?
ଆଜିର ଲାଷ୍ଟ ଡେଡଲାଇନ୍ ଥିଲା, ଯେତେବେଳେ ଆଜି ତାଙ୍କ ଘରେ ପୋଲିସ ପହଞ୍ଚିଥିଲା। ତାଙ୍କର ପରିବାର ସହ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଡକ୍ୟୁମେଣ୍ଟ ନେଇକି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଛନ୍ତି। ପରିବାର ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସରେ ରହିଛନ୍ତି। ପୋଲିସ ବର୍ତ୍ତମାନ ତାଙ୍କ ଗାଁରେ ଆସିଛି, ଅନ୍ୟ ଲୋକଙ୍କୁ ପଚରାଉଚରା କରିଛି, ତାଙ୍କ ଘରେ କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି। କ'ଣ ପଚରାଉଚରା କରିଛି? ବର୍ତ୍ତମାନ ସେ ପୋଲିସ କହିଛି କି ଆମକୁ ସହଯୋଗ କରନ୍ତୁ, କ'ଣ ଡକ୍ୟୁମେଣ୍ଟ ଅଛି ଡକ୍ୟୁମେଣ୍ଟ ଯାଞ୍ଚ କରିଛି, ଡକ୍ୟୁମେଣ୍ଟ ଯାଞ୍ଚ କରିକି ଫେରିଥିବା ଦେଖିବାକୁ ମିଳିଛି। ସୋନାଲି।
ତେବେ ତାଜୁଦ୍ଦିନ, ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି? ସେମାନେ କ'ଣ କହୁଛନ୍ତି, ତାଙ୍କୁ କ'ଣ ପଚରାଉଚରା କରାଗଲା, ସେ ବାବଦରେ କିଛି ତଥ୍ୟ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସେ ମୁହଁ ଖୋଲିବା ପାଇଁ ମନା କରିଦେଉଛନ୍ତି, ସିଧା ସିଧା ମୁହଁ ଖୋଲିବା ପାଇଁ ମନା କରିଦେଉଛନ୍ତି। ଆମର ଉପରେ ନିର୍ଦ୍ଦେଶ ରହିଛି, ଆମେ ଆଉ ମୁହଁ ଖୋଲି ପାରିବୁ ନାହିଁ ବୋଲିକି ତା ପରିବାର ଲୋକ କହିଛନ୍ତି। ଦେଖନ୍ତୁ, ତା ଦିଟା ବର୍ତ୍ତମାନ ଦିଟା ପୁଅ ଆଉ ତାଙ୍କ ମା ବର୍ତ୍ତମାନ ଯୋଉ ଅଛନ୍ତି ଜିଲ୍ଲାପାଳଙ୍କ ଅଫିସ ନିକଟରେ ରହିଛନ୍ତି, ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ସୋନାଲି।
ତେବେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ତାଙ୍କ ପରିବାର ଭେଟିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଛନ୍ତି, ତାଙ୍କ ପରିବାର ବର୍ତ୍ତମାନ ଜିଲ୍ଲାପାଳ ଅଫିସରେ ରହିଛନ୍ତି, ଯାହା ଆମକୁ ସୂଚନା ରହିଛି।